ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଟାଇମ୍ ହେଇଗଲାଣି ଆସିକି 11:30। କାହିଁକିନା ପଳେଇଥିଲି ମାର୍କେଟ, ଆଜି ସଂକ୍ରାନ୍ତି ଥିଲା ତ ପରିବାପତ୍ର ଘରେ କିଛି ନଥିଲା, ଯାଇଥିଲି ମାର୍କେଟ। ଏବେ ଜଷ୍ଟ ମାର୍କେଟରୁ ଆସିଲି ଆଉ ଯିବି ରୋଷେଇ କରିବି। ଆଉ ରୋଷେଇରେ ଆଜି ତ ବିନା ପିଆଜ ରସୁଣରେ ସବୁ ହେବ। କ'ଣ ସବୁ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ଦିନ ହେଇଗଲାଣି ଲଙ୍ଗ୍ ଭିଡ଼ିଓ କିଛି ନେଇକି ଆସିପାରୁନି। ଆପଣମାନେ ତ ବୁଝିପାରୁଥିବେ କେତେ ବ୍ୟସ୍ତ ଭିତରେ ରହୁଛି, ତ ସେଥିପାଇଁକି। ଆଉ ଚାଲନ୍ତୁ, ଡେରି ନ କରିକି ଯିବା ଆଉ ଷ୍ଟାର୍ଟ କରିବା ଆଜିର କେମିତି କ'ଣ ମାନେ ଲଞ୍ଚର ପ୍ରିପାରେସନ୍ କରୁଛି, କ'ଣ କ'ଣ କରୁଛି ସବୁକିଛି। ଆଉ ପରିବାପତ୍ର ସବୁ ଯାହା ଆସିଛି ସେସବୁକୁ ମାନେ ଏବେ ତାକୁ ସବୁ ପୁରା ସଫାସଫି କରି ନ ରଖିଲେ ମୋତେ ଗୋଟେ ଜିନିଷ କ'ଣ ପରିବା ଆସିବ ମାନେ ତାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ମୁଁ ଆଗ ରଖିବି, ସେମିତି ଆଣି ରଖେନି। ତ ସିଏ ବି ପୁରା ଟାଇମ୍ ଯିବ, ତାପରେ ତାକୁ ରୋଷେଇ ହେବ। କରିକି ଆପଣମାନଙ୍କ ସାଙ୍ଗରେ ଆଜି କେମିତି କ'ଣ ଚାଲିଛି ଆଜି ଦିନଟି ସେୟାର କରୁଛି। ଆଉ ଡେରି କରିବାନି, ଚାଲନ୍ତୁ। ଆଉ ପୁରା ଥକା ଥକା ଲାଗିଲାଣି, ଖରାଟା ଏବେ ବହୁତ ହେଲାଣି। ମାନେ 10ଟା ବାଜିଲା ବେଳକୁ ବାହାରକୁ ଆପଣମାନେ ଯାଇକି ଦେଖିବେ କେତେ ଜୋର ଖରା ହେଉଛି। ତ ବାହାରୁ ବୁଲିକି ଆସିଲା ବେଳକୁ ନା ବିଲକୁଲ ମାନେ କିଛି କରିବା ପାଇଁ ହିଁ ଇଚ୍ଛା ହେଉନି, କିନ୍ତୁ ନ କଲେ ତ ନ ହେବ। ଲଞ୍ଚର ପ୍ରିପାରେସନ୍ ତ କରିବାର ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଉ କାଲି ଗୋଟେ ଦିନ ଯିବ, ପହରଦିନ ତ ଆମର ମହାଶିବରାତ୍ରି ମାନେ ଅଛି। ତେଣୁ ମହାଶିବରାତ୍ରି ପାଇଁ ବି ଦୀପ ଫିପ ସବୁ ଧରିକି ଆସିଲି। ମୁଁ କହିଲି ଯାଉଛି ବି ମାର୍କେଟ, ଫଳ ଦୀପ ଏସବୁ ଜିନିଷ ଧରିକି ପଳେଇ ଆସିବି, କାହିଁକିନା ଆଉ କାଲି ଗୋଟେ ଦିନ ବେଳ ବି ହେବନି। ଠାକୁର ଘର କାଲି ଟିକେ ସଫା କରିବାର ଅଛି। ଆଉ ତାପରେ ସକାଳୁ ତ ଆପଣମାନେ ଦେଖୁଥିବେ ମର୍ଣ୍ଣିଂରେ ଆଉ ଇଭିନିଂରେ କେତେ ସାରା କାମ ରହୁଛି, ସବୁ ତ ଆପଣମାନଙ୍କ ସାଙ୍ଗରେ ସେୟାର କରାଉଛି ଡେଲି। ତ ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ଫଟାଫଟ କାମ ଷ୍ଟାର୍ଟ କରିଦେବା। ପାଣି ଟିକେ ପିଇକି ବସିଛି ଏବେ। ମାର୍କେଟରେ କୋଲ୍ଡ ଡ୍ରିଙ୍କସ୍ ପିଇକି ଆସିଥିଲି, କାହିଁକିନା ଆସିଲା ବେଳକୁ ମାନେ ମୁଣ୍ଡ ପୁରା ଖରାରେ ଝାଇଁ ଝାଇଁ। ଆଉ ଏବେ ଟିକେ ପାଣି ଆସି ଘରେ ପିଇ ଦେଇ ବସିଛି। ଆଉ ଖାଇବା ଧରିକି ଟିକେ ଆସିଥିଲି, କାହିଁକିନା ଭୋକ ବି ଲାଗିଯିବ ନା। 2ଟା 2:30 ରୋଷେଇ ସରୁ ସରୁ କମ୍ ସେ କମ୍ 2ଟା ବାଜିବ। ତା ପୂର୍ବରୁ ତ ଟିକେ ଏବେ ଖାଇବା ହେବ। ସକାଳୁ ଆମେ କ'ଣ ଟିକେ ଖାଇ ଯାଇଥିଲୁ, ମୁଁ ବାହାରେ ସେଠି ଖାଇନଥିଲି, ଖାଇବା ଧରିକି ଆସିଛି। ଟିକେ ଟିକେ ମା ପୁଅ ଏବେ ଖାଇଦେବୁ, ତାପରେ ଯିବି ରୋଷେଇ କରିବି। ମାନେ ବିନା ପିଆଜ ରସୁଣର ଗୋଟେ ମାନେ ବଢ଼ିଆ ଦୋକାନ ଅଛି। ସେ ପୁରା ଡାଲମା ଏତେ ସୁନ୍ଦର ଡାଲମା, ଏକଦମ ପୁରା ମାନେ ବଢ଼ିଆ ଡାଲମା ପ୍ରସ୍ତୁତ କରନ୍ତି। ତ ସେଠୁ ଡାଲମା ଆସିଛି ଆଉ ବରା ବି ଆସିଛି। ସେଇଟା ବି ମାନେ ପିଆଜ ପଡ଼େନି ସେ ବରାରେ। ସେଇ ବରା ଡାଲମା ଧରିକି ଆସିଛି। ଆଉ ଟିକେ ଏବେ ଖାଇଦେବୁ, ଖାଇସାରିଲା ପରେ ଯାଇକି ରୋଷେଇ କରିବି। କାହିଁକିନା ଆସିକି ମାନେ ଆସୁ ବିଲକୁଲ ବି ଭୋକ ବରଦାସ୍ତ କରିବନି, ସାଡ଼ୁ ଆସିକିରି ଫଟାଫଟ ରୋଷେଇ ମାନେ ସେଥିପାଇଁ ମୁଁ ତାକୁ ଆଗ ଟିକେ ଖାଇବା ପାଇଁ ଦେଇଦେଲେ ମୁଁ ତାପରେ ରୋଷେଇ କରିବି। ଆଉ ମୋର ତ ବିଗିଡ଼ା ଆଦତ, ମୁଁ ସବୁ ଜିନିଷ ଯେ ପର୍ଯ୍ୟନ୍ତ ଠିକ୍ରେ ଅର୍ଗାନାଇଜ୍ ନ କରିଥିବି ମୋତେ ଭଲ ଲାଗିବନି। ବାହାରୁ ଯେଉଁ ବି ପରିବା ନେଇକି ଆସେ ମୁଁ ତାକୁ ସବୁ ଆଗ ଧୋଇ ପକାଏ। ତାକୁ ଧୋଇବି, ଧୋଇକି ପାଚିଆରେ ଟିକେ ରଖିଦେବି, ନାଇଁ ତ ଗୋଟେ କପଡ଼ା ଶୁଖିଲା କପଡ଼ାରେ ପକାଇଦିଏ। ସେ ଟିକେ ଭଲ ଭାବେ ଶୁଖିଗଲା ପରେ ତାକୁ ଫ୍ରିଜ୍ରେ ପୁଣି ଷ୍ଟୋର୍ କରିକି ରଖେ। ମୋତେ ଭଲ ଲାଗେନା ସେମିତି ଡାଇରେକ୍ଟ ରଖିବା ପାଇଁ। ତାପରେ ଶାଗଟା ଆଜି ନେଇକି ଆସି ମାନେ ସେ ଆହୁରି ମୁଣ୍ଡ ବିନ୍ଧା, କାହିଁକିନା ଶାଗ ବାଛିବା ପାଇଁ ଯେଉଁ ଆପଣମାନେ ଜାଣିଥିବେ ଯେଉଁ ଟାଇମ୍ ଟେକିଂ, ତାକୁ ବି କରିବି। ଶାଗଟା ମାନେ ମୁଁ ଯେଉଁଠି ବି ଶାଗ ଦେଖେ କେବେ ଛାଡ଼େନି। ମୋ ସାମ୍ନାକୁ ଶାଗ ଆସିବ ମାନେ ମୁଁ ଆଣେ, କାହିଁକିନା ଗ୍ରୀନ୍ ଭେଜିଟେବୁଲ୍ ଆକ୍ଚୁଆଲି ଅଧିକା ଖାଇବା ହିଁ ଭଲ। ଆଉ ଏ ପିଲାଟି ତ ମୋର ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ସାଙ୍ଗେ ସବୁବେଳେ ସେୟାର କରେ, ଗ୍ରୀନ୍ ଭେଜିଟେବୁଲ୍ କିଛି ଖାଏନି, ସରି, ନନଭେଜ୍ ଖାଏନି। ତେଣୁ ଶାଗ ମୁଁ ସବୁବେଳେ ଆଣେ। ପାଳଙ୍ଗ ଶାଗଟା ବି ବହୁତ ଭଲ, ଧରିକି ଆସିଛି। ଏତେ ସାରା ଭିତରେ ସିଏ ବି କ୍ଲିନ୍ ହେଇ ସିଏ ବି ରୋଷେଇ ହେବ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ରୋଷେଇ କରିଦେବା ଫଟାଫଟ। ତ ଏଇଠି କିଚେନ୍ରେ ପଳେଇ ଆସିସାରିଥିଲି ଆକ୍ଚୁଆଲି। ଆଉ ଏଇଠି ଆମର ଟିକେ ଘିଅ ଦେଇକି ଆମର ଆଗ ଚାଉଳଟାକୁ ହାଲକା ଫ୍ରାଏ କରିଦେଇଥିଲି। ତାପରେ ଜଷ୍ଟ ଟିକେ ଚିନି ଆଉ ଲୁଣ ଦେଇକି ଏପଟେ ଖେଚୁଡ଼ିଟା ବସେଇ ଦେଇଛି। ତାପରେ ଏଇଠି ଆମର ଆଉ ଟିକେ ବଟର୍ ଦେଇଦେବା। ତାପରେ ଦେଇକି ଆମର ପରିବା ସବୁ ମୁଁ ମିକ୍ସ ପରିବା ରଖିଛି, ଯେମିତିକି ଆମର ମିକ୍ସ କରି ଆଜି ପ୍ରସ୍ତୁତ କରିବି, କାହିଁକିନା ବିନା ପିଆଜ ରସୁଣର କରିବି ତ ସେଥିପାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ବଟର୍ ଟିକେ ଏଇଠି ଆଡ଼୍ କରିଦେଇଛି, କାହିଁକିନା ଗୋଟେ ପକେଟ୍ ବଟର୍ ଆସିଥିଲା, ଟିକେ ବଳି ଯାଇଥିଲା। ତା ଉପରେ ଏଇଠି ଦେଇଦେଇଛି ଜିରା। ଜିରା ଉପରେ ଆମର ଦେଇଦେବା ଟିକେ ମାନେ ଗୋଲମରିଚ, ଗୁଜୁରାତି, ଏମିତି ଯେଉଁ ଆମର ଗୋଟା ଗରମ ମସଲା ଜଷ୍ଟ ଟିକେ। ଆଉ ସେଇଟା ଦେଇସାରିଲା ପରେ ତା ଉପରେ ମୁଁ ଏଇଠି ଆମର ଦେଇଦେବି ଅଦା ଆଉ କଞ୍ଚା ଲଙ୍କା, ହେଙ୍ଗୁ, କାହିଁକିନା ହେଙ୍ଗୁଟା ବି ଅଛି, ମାନେ ବାସ୍ନା ଭଲ ଆଣେ। ଆପଣମାନେ ଜାଣିଥିବେ ବିନା ପିଆଜ ରସୁଣରେ ବହୁତ ଭଲ ଲାଗେ। ତ ତାପରେ ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଏଇଠି ଦେଇଦେବି ଆମର କଞ୍ଚା ଲଙ୍କା। 2ଟା କଞ୍ଚା ଲଙ୍କା ମୁଁ କାଟିଥିଲି। ତ ଆପଣମାନେ ଚାହିଁଲେ ବି କଞ୍ଚା ଲଙ୍କା ନ ଦେଇକି ମାନେ ଲଙ୍କା ଗୁଣ୍ଡ ଦେବେ। ମୁଁ ଏଇଠି ଲଙ୍କା ଗୁଣ୍ଡ ବି ଦେବି, କିନ୍ତୁ ଏଇଠି ଟିକେ ଗୋଲମରିଚ ବି ଦିଆହେଇଛି ଆଉ କଞ୍ଚା ଲଙ୍କା ବି ଦେଇଛି। ମାନେ ସବୁ ଜିନିଷ କମ୍ କମ୍ କରିକି ଦେବେ। ତାପରେ ଅଦା ଛେଚାଟା ମୁଁ ଏଇଠି ଆଡ଼୍ କରିଦେଇଛି। ଆଉ ଏଇଟା ଦେଇସାରିଲା ପରେ ମୁଁ ଡାଇରେକ୍ଟ ଏଇଠି ପରିବା ଆଡ଼୍ କରିଦେବି ଆଉ ଟମାଟୋ ଦେଇଦେବି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ କାଟିଥିଲି, କାହିଁକିନା ଏଇ ତରକାରୀଟା ଆମର ବିନା ପିଆଜ ରସୁଣରେ ହୁଏ ଆଉ ଟିକେ ଚଟପଟା ହେଲେ ଭଲ ଲାଗେ। ଏଇଠି ଦେଖନ୍ତୁ, ଟମାଟୋ 2ଟା ଦେଇଦେଇଛି। ତାପରେ ଜଷ୍ଟ ଟିକେ ଚିନି ଏଇଠି ଆପଣମାନେ ଆଡ଼୍ କରିପାରିବେ।
କାହିଁକିନା ଟିକେ ଚଟପଟା ହୁଏ, ମିଠା ଖଟା ଏ ତରକାରୀଟା। ଅଧିକା ମିଠା କରିବେନି, ଜଷ୍ଟ ଟିକେ ଚିନି ଦେବେ। ତାପରେ ଏଇଠି ଟମାଟୋ ଦେଇ ଦେଇ ସାରିଲା ପରେ ମୁଁ ଏଇଟାକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବି। ତା ଉପରେ ଏଇଠି ଆମର ସବୁ ସ୍ପାଇସି ଆଡ଼୍ କରିଦେବି। ଆଉ ତରକାରୀଟା ଆପଣମାନେ ତ ଜାଣିଥିବେ, ବିନା ପିଆଜ ରସୁଣ କେତେ ମସ୍ତ ଲାଗେ ମନ୍ଦିରରେ ବି। ତ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରିଦେଇଛି। ଆଉ ଡାଲମା କଲେ ଆସୁ ଏତେ ଭଲ ପାଏନି ଖାଇବା ପାଇଁ, କରେ ଡାଲମା, କିନ୍ତୁ ଡାଲମା ଅପେକ୍ଷା ବେଶୀ ଆମର ହୁଏ ଏଇଟା, ମାନେ ବିନା ପିଆଜ ରସୁଣର ତରକାରୀଟା। ତ ତାପରେ ପରିବା ସବୁ ମୁଁ ନେଇ ଆସିଛି, ଯେମିତିକି ଆମର ମଟର ଆଉ ଗାଜର ଅଛି, ବିନ୍ସ ଅଛି, ବାଇଗଣ ଅଛି, ମୂଳା ଅଛି, ଆଳୁ, ମାନେ ସବୁ ମିକ୍ସ କରିକି ପରିବା ମୁଁ ଆଡ଼୍ କରିକି ସେଇଟା ବନେଇବି ଆଜି। ତ ଏଇଠି ଦେଖନ୍ତୁ, ଟିକେ ଆମର ଟମାଟୋଟାକୁ ମାନେ ଲୁଣ ଦେଲା ପରେ ମୁଁ ସଫ୍ଟ ହେବା ପାଇଁ ଛାଡ଼ି ଦେଇଛି। ତାପରେ ଏଇଠି ଦେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ବିନା ପିଆଜ ରସୁଣର ଯେଉଁ କରି ପାଉଡ଼ରଟା ଆଡ଼୍ କରନ୍ତି ସମସ୍ତେ ଆପଣମାନେ, ସେଇଟା ମୁଁ ଦେବି। ଆଉ ଏଇ ଯେଉଁଟା ଆମର ଲଙ୍କା ଗୁଣ୍ଡଟା ଆପଣମାନେ ଟିକେ ଦେଖିକି ଦେବେ, କାହିଁକିନା କଞ୍ଚା ଲଙ୍କା ଦିଆହେଇଛି, ଆମର ଗୋଲମରିଚଟା ବି ଦିଆହେଇଛି, ଲଙ୍କା ଟିକେ ଅଧିକା ହେଇଯିବ ରାଗ। ତେଣୁ ଲଙ୍କା ଗୁଣ୍ଡଟା ବାସ୍ କଲର୍ ପାଇଁ ଜଷ୍ଟ ଟିକେ ମୁଁ ଦେଇଛି। ଆଉ ତାପରେ ଆମର ଯେମିତି କହିଲି, କରି ପାଉଡ଼ର ଆଉ ହଳଦୀ ଗୁଣ୍ଡ ଏସବୁ ଦେଇସାରିଲା ପରେ ମୁଁ ଡାଇରେକ୍ଟ ଏଇଠି ପରିବା ଆଡ଼୍ କରିଦେବି। ଆପଣମାନେ ଚାହିଁଲେ ବି ପରିବାଟା ଆଗରୁ ଫ୍ରାଏ କରିପାରିବେ, କିନ୍ତୁ ଏମିତିରେ କଲେ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ଜଷ୍ଟ ଟିକେ ଆପଣମାନଙ୍କ ସାଙ୍ଗରେ ଭାବିଲି ସେୟାର କରିବି। ଏଇଠି ଖାଲି ଟିକେ ଜଷ୍ଟ ପାଣି ଦେଇଛି, କାହିଁକିନା ଆମର ଯେଉଁ ଶୁଖିଲା ମସଲା ଗୁଣ୍ଡଟା ସେଇଟା ବି ଟିକେ ଭଲ ଭାବେ ଏଇଠି ଫ୍ରାଏ ହେବା ଦରକାର, ଯେଉଁ ପାଇଁକି ମୁଁ ଜଷ୍ଟ ଟିକେ ପାଣି ଦେଇ ଏଇଟା ଏବେ ଛାଡ଼ିଦେବି। ତ ତାପରେ ଏଇଠି ଦେଖନ୍ତୁ, ଟମାଟୋଟା ବଢ଼ିଆରେ ପୁରା ମିଶିଗଲାଣି ଆଉ ମସଲାଟା ବି ଫ୍ରାଏ ହେଇଗଲାଣି। ଆମର ଏଇଠି ସବୁ ପରିବା ଦେଇଦେବା। ଯେମିତି କହିଥିଲି, ଆମର ଦେଶୀ ଆଳୁ, ମୂଳା, ଗାଜର ଆଉ ବିନ୍ସ, ମଟର, ଏଇ ଏତିକି ସବୁ ଜିନିଷ ଏଥିରେ ଆଡ଼୍ ହେଇଛି। ତ ସବୁ ଜିନିଷ ଆଡ଼୍ କରିକି ଏଇଟାକୁ ଟିକେ ଭଲ ଭାବେ ଆମେ ମିଶାଇଦେବା। ଲୁଣ ବି ଆଡ଼୍ ହେଇଯାଇଛି, ସ୍ପାଇସି ସବୁ ଆଡ଼୍ ହେଇଯାଇଛି, ଆଉ କିଛି ବି ନାହିଁ। ଏଇଟା ଜଷ୍ଟ ମିଶାଇକି ଆମେ ଢାଙ୍କିକି ଛାଡ଼ିଦେବା। ତ ଏଇଟା 60ରୁ 70% ପର୍ଯ୍ୟନ୍ତ ପୁରା ମାନେ ଭଲ ଭାବେ ହେଇ ଆସିଲେ ଫ୍ରାଏ, ମାନେ ଏମିତି ବଏଲ୍ ବି ହେବ ଆଉ ଫ୍ରାଏ ବି ହେଇଯିବ। ତାରି ପାଣିରେ ସେଇଟା ଭଲ ଭାବେ ଫ୍ରାଏ ହେଇଯିବ, ଆଉ ସରି, ବଏଲ୍ ହେଇଯିବ। ଆଉ ତାପରେ ଫ୍ରାଏ ହାଲକା ହେଇଗଲା ପରେ ଆମେ ଏଇଠି ଜଷ୍ଟ ଅଧା ଗ୍ଲାସ୍ରୁ ଗ୍ଲାସ୍, ଅଧା ଗ୍ଲାସ୍, ଯାହା ବି ଆପଣମାନେ ନିଜର ପରିବାର କ୍ୱାଣ୍ଟିଟି ଦେଖି କମ୍ ବେଶୀ କରିପାରିବେ, ଦେଇକି ଛାଡ଼ିଦେବେ। ତାପରେ ହେଲା ପରେ ଟିକେ କସୁରୀ ମେଥି ବାସ୍ ଆଡ଼୍ କରିବି। ଆଉ ଆଜିର ଆମର ମିକ୍ସ କରିଟା ହେଇଗଲା ପ୍ରସ୍ତୁତ। ଆପଣମାନେ ଏମିତି କରନ୍ତି କି ନାହିଁ ନିଶ୍ଚୟ କହିବେ। ଆଉ ମୁଁ ଯେମିତି କରୁଛି ଆପଣମାନଙ୍କ ସାଙ୍ଗରେ ଭାବିଲି ସେୟାର କରେଇଦେବି। ତ ଏଇଠି ଦେଖନ୍ତୁ, ଏଇଟା ଢାଙ୍କିକି ମୁଁ ଏବେ ଛାଡ଼ି ଦେଇଛି। ତ ଆମର ଏଇଠି ଦେଖନ୍ତୁ, ତରକାରୀଟା ପୁରା ରେଡ଼ି ହେଇସାରିଛି। ଆଉ ଖେଚଡ଼ିଟା ମୁଁ ମୋର ପାଣିଟା ମାପିକି ଦେଇ ଦେଇଥିଲି ଚାଉଳ ହିସାବରେ, ଆଉ ସେଇଟା ବି ହେଇଯାଇଛି। ଯେମିତି କହିଥିଲି, ଜଷ୍ଟ ଟିକେ ଘିଅରେ ଚାଉଳଟାକୁ ଭାଜିଥିଲି ଆଉ ଟିକେ ଲୁଣ, ଟିକେ ଚିନି, ହଳଦୀ ଗୁଣ୍ଡ ଟିକେ ଦେଇଥିଲି। ଏଇଟା ବି ରେଡ଼ି ହେଇଯାଇଛି। ଆଉ ଏଇଠି ଶାଗଟା ଏବେ ଭଲ ଭାବେ ଧୋଇକି ନେଇ ଆସିଛି। ଯେତିକି ସମୟ ମୋର ଭାତ ଆଉ ତରକାରୀଟା ବସିଥିଲା, ସେଇ ସମୟରେ ମୁଁ ଶାଗଟାକୁ ବାଛି ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ରୋଷେଇ ପୁରା ସରିଗଲାଣି। ଧୋଇକି ଯେମିତି ଶାଗଟା ରଖିଥିଲି, ତ ପାଳଙ୍ଗ ଶାଗ ଭାଜି ଦେଇଛି। ସେଇଟା ବି ଆମର ରସୁଣ ଦିଆହେଇନି, ଖାଲି ଜିରା ଫୁଟେଇକି ମୁଁ ଶାଗଟାକୁ ଭାଜିଛି। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ମୁଁ ଏଇଠି ସେୟାର କରିଦେଉଛି। ଦେଖନ୍ତୁ, ଭାତ ତ ଆପଣମାନେ ଦେଖିଥିଲେ, ରେଡ଼ି ହେଇଯାଇଛି ପୁରା। ତାପରେ ଏଇଠି ଆମର ତରକାରୀଟାକୁ ମୁଁ ମାନେ ସେପଟରେ ଯେଉଁ କଡ଼େଇରେ ତରକାରୀ କରିଥିଲି, ସେଇଟା ଟ୍ରାନ୍ସଫର୍ କରିଦେଇଥିଲି। ଆଉ ଏଇଠି ଭାତଟା ଆମର ହେଇସାରିଲା ପରେ ମୁଁ ଏଇଠି ରଖିଛି। ଦେଖନ୍ତୁ, ତରକାରୀ ପୁରା ରେଡ଼ି ଆଉ ତା ସାଙ୍ଗରେ ଆମର ଗରମା ଗରମ ପାଳଙ୍ଗ ଶାଗର ଭଜା। ଆପଣମାନେ ବି ଆସନ୍ତୁ, ଆଜି ସଂକ୍ରାନ୍ତିରେ ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେଲି ଡାଲମା। ମାନେ ଏଇଠି ଦେଖନ୍ତୁ, ଅଧିକା ପାଣି ଦେଇନି ନା ଅଧିକା ଶୁଖିଲା କରିନି, ମାନେ ପୁରା ଯେମିତି ଭାତ ସାଙ୍ଗରେ ଆରାମସେ ଆପଣମାନେ ଖାଇପାରିବେ। ଏଇଟା ଦେଖନ୍ତୁ, ଅଧିକା ପାଣି ଦେଲେ ଏ ତରକାରୀ ବିଲକୁଲ ବି ଭଲ ଲାଗିବନି। ଯେମିତି କହିଲି, ଜଷ୍ଟ ଟିକେ ଖାଲି ପାଣି, ଯେତେବେଳେ ପୁରା ବଢ଼ିଆରେ ପରିବାଟା ଫ୍ରାଏ ହେଇଯିବ ଆଉ 60-70% ପର୍ଯ୍ୟନ୍ତ ସିଝିଯିବ, ତାପରେ ଜଷ୍ଟ ଟିକେ ପାଣି ଦେବେ। ଫୁଟିଗଲା ପରେ କସୁରୀ ମେଥି ଦେଇ ଦେଇଥିଲି, ଟିକେ ଡାଲଚିନି ପାଉଡ଼ର ମୁଁ ଏଇଠି ଆଡ଼୍ କରିଥିଲି, କେବଳ ଡାଲଚିନି ପାଉଡ଼ର, ସେଇଟା ଭଲ ସ୍ମେଲ୍ ଆସେ। ତାପରେ ଏଇଟାକୁ କଡ଼େଇରୁ ଟ୍ରାନ୍ସଫର୍ କରିଦେଇଥିଲି ଏଇଠିକି, ଆଉ ସେଇ କଡ଼େଇରେ ମୁଁ ଶାଗ ଭାଜି ଦେଇଥିଲି। ଆଉ ସେପଟ କଡ଼େଇରେ ତ ଭାତଟା ହେଇଯାଇଛି। ଚାଲନ୍ତୁ ଯିବା, ଆଶୁତୋଷକୁ ଦେଇଦେବା ଖାଇବା ପାଇଁ। ବହୁତ ଦିନ ହେଲାଣି ଆପଣମାନଙ୍କ ସାମ୍ନାକୁ କିଛି ବି ଭିଡ଼ିଓ ନେଇକି ଆସିନଥିଲି। ଭାବିଲି ଆଜି ସଂକ୍ରାନ୍ତି ଅଛି, ତ ଆପଣମାନଙ୍କ ସାଙ୍ଗରେ ଆଜିର ଭିଡ଼ିଓଟି ସେୟାର କରେଇବି, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ଟାୟାର୍ଡ଼ ବି ବହୁତ ଲାଗିଲାଣି, ଟାଇମ୍ ହେଇଗଲାଣି ଆସି 2ଟା, କାହିଁକିନା ଯେମିତି କହିଲି ମାର୍କେଟ ଯାଇଥିଲି, ମାର୍କେଟରୁ ଆସିଲା ପରେ ପୁଣି ସବୁ ରୋଷେଇବାସ ଆରମ୍ଭ କଲି। ତ ସବୁ ଜିନିଷକୁ ଆଗ ଫ୍ରିଜରେ ରଖିଲି, ଧୁଆ ଧୁଇ କରି ପରିବା, ତାପରେ ପରିବାପତ୍ର କାଟି ରୋଷେଇ କରିବା ପାଇଁ ତ ଜାଣିଥିବେ ଟାଇମ୍ କେତେ ଲାଗେ। ଏଇଠି ଆମର ଖାଇବା ବଢ଼ା ସରିଗଲାଣି। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ସେୟାର କରିବେ ଆଜିର ଖେଚେଡ଼ି ସାଙ୍ଗରେ ଆମର ମିକ୍ସ କରି ଆଉ ତା ସାଙ୍ଗରେ ଗରମା ଗରମ ପାଳଙ୍ଗ ଶାଗର ଭଜା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ କିଛି ନୂଆ ଜିନିଷକୁ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର। Love you all, take care, bye bye.